ନମସ୍କାର, ମୁଁ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଏଜୁକେସନାଲ୍ ଟେକ୍ନିକ୍ ଚ୍ୟାନେଲକୁ। ମୁଁ ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗୋଟେ ଶିକ୍ଷକ, ଯାହାକି ଆପଣମାନଙ୍କ ପାଇଁ ଏବେ ଯେଉଁ କରୋନା ସମୟରେ ଶିକ୍ଷକମାନଙ୍କୁ କେଉଁ ଚାରି ପ୍ରକାର ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ, ତାହାକୁ ନେଇ ଭିଡ଼ିଓଟି। ଚାରି ପ୍ରକାର ରେଜିଷ୍ଟର ଯେଉଁ ମେଣ୍ଟେନ୍ କରିବାକୁ ପଡ଼ିବ, ସେଥି ଭିତରେ teacher's daily diary on virtual class, ଯାହାକୁ ବର୍ତ୍ତମାନ ଦେଖିପାରୁଛନ୍ତି, ତାହା ବି ଆମର ରହିଛି। ତାପରେ ବି ଆମର ରହିଛି ଯେଉଁ ଏଲ୍ଓ କେମିତି ଆମେ କରିବା। ତାପରେ ଆମ ପାଖରେ ରହିଛି ଆସେସମେଣ୍ଟ କମ୍ ଆଟେଣ୍ଡାନ୍ସ ମଧ୍ୟ ତାହା ରହିଛି। ଆସେସମେଣ୍ଟ କମ୍ ଆଟେଣ୍ଡାନ୍ସ ରେଜିଷ୍ଟର ମଧ୍ୟ ରହିଛି। ତାପରେ ବି ଆମେ ଯେଉଁ ଯାହା ଲେସନ୍ ପ୍ଲାନ୍ରେ ଆମେ ଲେଖିଲେ, ଯେଉଁ ୱାର୍କସିଟ୍ କେତେ ଆମେ ଦେଇଛନ୍ତି, ତା ୱାର୍କସିଟ୍ ରେଜିଷ୍ଟର ମଧ୍ୟ ରହିଛି। ଆଉ ତାପରେ ମଧ୍ୟ ଆମର ଏଇଭଳି ଚାରୋଟି ପ୍ରକାର ଆମ ରେଜିଷ୍ଟର ଅଛି। ଗୋଟେ ହେଉଛି ଲେସନ୍ ଡାଏରୀ, ଗୋଟେ ଆସେସମେଣ୍ଟ କମ୍ ଆଟେଣ୍ଡାନ୍ସ, ଆଉ ଗୋଟେ ଏଲ୍ଓ, ଆଉ ଗୋଟେ ହେଉଛି ୱାର୍କସିଟ୍ ରେଜିଷ୍ଟର। କେମିତି ଆମେ ସବୁ ମେଣ୍ଟେନ୍ କରିବା ଆଉ କେମିତି ରେଜିଷ୍ଟରର ରୂପରେଖ ହେବ, ତାହା ଆମେ କଲେ କେମିତି ଆମର ହାୟର ଅଥରିଟିଙ୍କ ମାନଙ୍କ ପାଖରୁ ଆମେ ରକ୍ଷା ପାଇପାରିବା, ତାହାକୁ ନେଇ ଆମର ଭିଡ଼ିଓ। ତ ଏଇ ଚ୍ୟାନେଲରେ ଏଇଭଳି ଭାବରେ ଅତ୍ୟନ୍ତ necessary teacher student related topic ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏ ଚ୍ୟାନେଲକୁ ଏବଂ ସବୁଠାରୁ ଅପଡ଼େଟ୍ ନ୍ୟୁଜ୍ ପାଖରେ ପାଆନ୍ତୁ। ଚାଲନ୍ତୁ, ଆଜି ଆମେ ଆସି ଆରମ୍ଭ କରିବା। ଫାଷ୍ଟ, what is LO? ମାନେ ଏଲ୍ଓ ଆମେ ଡାଏରୀ କେମିତି ମେଣ୍ଟେନ୍ କରିବା, ଏଲ୍ଓରେ ଆମେ କ'ଣ କରିବା। ତାପରେ ଦେଖିବା ଯେ ଗୋଟେ ମ୍ୟାକ୍ସିମମ୍ ଚିନ୍ତାଧାରା ରହିଛି ଯେଉଁ ଏଲ୍ଓ କ'ଣ ଆଉ ଏଲ୍ଓକୁ ନେଇ କେମିତି ଲେସନ୍ ପ୍ଲାନ୍ ସେମାନେ କରିବେ ବା ଏଲ୍ଓ ସମ୍ବନ୍ଧୀୟ ରେଜିଷ୍ଟର କେମିତି ମେଣ୍ଟେନ୍ କରିବେ। ତ ଫାଷ୍ଟ ଦେଖିବା, what do mean by LO? ଏଲ୍ଓର full form ହେଉଛି learning outcomes. What is learning outcomes? ନା, learning outcomes are measurable achievements that the learner will be able to understand after the learning is complete. ଅର୍ଥାତ୍ after the learning is complete, learner what to be understand. ଅର୍ଥାତ୍ ମାନେ learning outcomes are measurable achievements, ମାନେ ତାକୁ ମେଜର ଆମେ କରିପାରିବା, ମାନେ କେତେ ପରିମାଣରେ ପିଲାଟି ତାର ଶିକ୍ଷାଦାନ ଯେଉଁ ଦିଆଯାଇଛି ତାକୁ ସେ କେତେ ଦୂର ବୁଝିପାରିଛି, ମାନେ ତାର ଶିକ୍ଷାଦାନର ଉଦ୍ଦେଶ୍ୟକୁ କେତେ ଦୂର ବୁଝିପାରିଛି, ବୁଝିଲା ପରେ କେତେ ଦୂର ତାର କ୍ୟାରେକ୍ଟରିଷ୍ଟିକ୍ସରେ, କେତେ ଦୂର ତାର କାର୍ଯ୍ୟକଳାପରେ ପରିବର୍ତ୍ତନ ହେଇଛି। ସେଥିପାଇଁ କହୁଛି, learning outcomes are measurable achievements that the learners will be able to understand. Learners ମାନେ ଏବୁଲ୍ ହେଇପାରିବେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ after the learning is complete. Learning ସରିଲା ପରେ, ତାଙ୍କ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କମ୍ପ୍ଲିଟ୍ ପରେ ଗୋଟେ ପିଲାଟି କେତେ ଦୂର ସେଇ ଯେଉଁ ପାଠଟି ପଢ଼ାଯାଇଛି, ଶିକ୍ଷାଦାନ ଦିଆଯାଇଛି, ସେଥିରେ କେତେ ଦୂର ସଫଳତା ହାସଲ କରାଯାଇଛି, ତାହା ମାପିବା ପାଇଁ ଆମର ଲର୍ଣ୍ଣିଂ ଆଉଟକମ୍ସର ଉଦ୍ଦେଶ୍ୟ ଅଟେ। ତ ଫାଷ୍ଟ ଦେଖିବା, ଗୋଟେ ମନେ କରାଯାଉ ଗୋଟିଏ ଛୋଟ ଗୋଟେ ଏଲ୍ଓର ଯେଉଁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ଦିଆଯାଇଛି। ତ ସେଠାରେ ମୁଁ ଟିକେ ଚେଷ୍ଟା କରିଛି, ତ ଏଭଳି ଆପଣମାନେ ମଧ୍ୟ କରିପାରିବେ। ଧର ସପୋଜ ଅଛି କ୍ଲାସ୍, କ୍ଲାସ୍ ଆମେ ଏଇଠି ଦେଇଦେଲେ। ତାପରେ name of the subject and topic. Subject ଧର ଇଂଲିଶ ଦେଲେ, ଟପିକ୍ ମନେ କରାଯିବ ଆମେ ଅଷ୍ଟମ ଶ୍ରେଣୀର all made impossible, only made impossible possible. ତ ସେଇଟାକୁ ଆମେ ସବ୍ ବିଷୟଟାକୁ ଆମେ ଲେଖିଲେ। ତାପରେ ଏଲ୍ଓ କୋଡ଼୍ ଡେସ୍କ୍ରିପସନ୍, ଏଇଟା ଇଣ୍ଡିଭିଜୁଆଲି କରିପାରିବା, ନହେଲେ ଗୋଟେରେ ବି କରିପାରିବା। ଏଲ୍ଓ କୋଡ଼୍ ମିନ୍ସ କେମିତି ଦେବା ଆମେ, ଏଲ୍ଓ କୋଡ଼୍ ଆମେ କେମିତି ଲେଖୁଛନ୍ତି। ସପୋଜ ଓଡ଼ିଆ, ଓଡ଼ିଆରେ ଆମେ ଓଡି ଦେବା, ଓଡ଼ିଆରେ ଆମେ ଓଡି ଦେବା। ଇଂଲିଶରେ ଧର ଆମର ଅଛି କ'ଣ, ଓଡ଼ିଆରେ ଯେମିତି ଓ ଲେଖିଲେ, ମ୍ୟାଥମେଟିକ୍ସରେ ଏମ୍ ଲେଖୁଛନ୍ତି, ସେଇଭଳି ଇଂଲିଶରେ ଆମେ ଇଏନ୍ ଲେଖୁଛନ୍ତି। ତ ଇଂଲିଶରେ ଯେଉଁ ଇଏନ୍ ଲେଖିଲେ, ତାପରେ ଆମେ ଦେଖିବା କ୍ଲାସ୍, କେଉଁ କ୍ଲାସ୍ ନା ଆମର ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ ବୋଲି ଆମେ କ'ଣ ଲେଖିଲେ? 08। ପ୍ରଥମେ ହେଲେ ଲେଖିବା 021, ଦ୍ୱିତୀୟ ହେଲେ 02, ତୃତୀୟ ହେଲେ 03। ସେଇଭଳି ଆଗେ ଆମେ ସବଜେକ୍ଟ ଲେଖୁଛନ୍ତି, ଯେମିତିକି ଇଂଲିଶ। ତାପରେ ଆମେ ଲେଖିଲେ କ୍ଲାସ୍ ଲେଖିଲେ ଯେମିତି 08। ତାପରେ 14 ମାନେ କ'ଣ? ମାନେ ଯେଉଁ ଆମର ଗୋଟେ ଲର୍ଣ୍ଣିଂ ଆଉଟକମ୍ସ ବହି ଆମକୁ ମିଳିଥିବ, ଲର୍ଣ୍ଣିଂ ଆଉଟକମ୍ସ ବହି ଦେଖିବା ଆମେ ବର୍ତ୍ତମାନ। ଏଇ ଲର୍ଣ୍ଣିଂ ଆଉଟକମ୍ସ ବହି ଯେଉଁଟାକି ଆମର ଲର୍ଣ୍ଣିଂ ପ୍ରାରମ୍ଭିକ ସ୍ତରରେ ସବୁ ଶିକ୍ଷଣ ଫଳାଫଳ ଆମର ଅଛି। ଏ ଯେଉଁ ଲର୍ଣ୍ଣିଂ ଆଉଟକମ୍ସ ଅଛି, ସେ ଲର୍ଣ୍ଣିଂ ଆଉଟକମ୍ସ ବହିର ଆପଣ ଅଷ୍ଟମ ଶ୍ରେଣୀର ଯେଉଁ ଆମର ଅଛି, ଏ ଯେଉଁ କ୍ଲାସ୍ VIII English, ସେଥିରେ ଦେଖ ଯେଉଁ ଡାହାଣ ପଟରେ ଲେଖା ହେଇଛି ଲର୍ଣ୍ଣିଂ ଆଉଟକମ୍ସ, ସେଥିରେ ଆମେ ସିରିଏଲ୍ ଦେବା 1, 2, 3, 4, 5, 6, 7, 8 ଦେବା। ସେଇଭଳି ଭାବରେ ଆମର 14କୁ ଦେଖିବା। 14 ଲେଖା ହେଇଛି reads textual, non textual materials in English or Braille with comprehension. ମନେ କରାଯାଉ ମୋର ହେଲା ଲର୍ଣ୍ଣିଂ ଆଉଟକମ୍ସ ହେଲା ଏଇଟା ଯେ ଟେକ୍ସଚୁଆଲ୍, ନନ୍ ଟେକ୍ସଚୁଆଲ୍ ମେଟେରିଆଲ୍ ପିଲାମାନେ ପଢ଼ିବେ ଆଉ କମ୍ପ୍ରେହେନ୍ସ କରିବେ। ଓକେ, ସେଇଟା ହେଲା ମନେକର ମୋର ଲର୍ଣ୍ଣିଂ ଆଉଟକମ୍ସ ବୋଲି ଆମେ ଭାବିଲେ। ସେ ଲର୍ଣ୍ଣିଂ ଆଉଟକମ୍ସର ନମ୍ବର ବା କୋଡ଼୍ ଯେଉଁ ଆମେ ଦେଇଛନ୍ତି, ସେ କୋଡ଼୍କୁ ଆମେ ଏଇଠି ଲେଖିଛନ୍ତି। ଯେଉଁ ଆଗେ ଲେଖିଦେଲେ ଇଂଲିଶ, ତାପରେ ଆମେ ଲେଖିଲେ 08 ଅଷ୍ଟମ ଶ୍ରେଣୀ ବୋଲି, ତାପରେ କୋଡ଼୍ ଯେଉଁ ନମ୍ବରିଂ କରିଛନ୍ତି, ସେ ନମ୍ବରିଂ ଦେଲେ 14।
ତା ଡେସ୍କ୍ରିପସନ୍ସ କ'ଣ ତା ଲେଖିଲେ ଟୋଟାଲ୍ ସେଇ ବିଷୟରେ ଆମେ କ'ଣ ମାନେ 14ର ଯାହା ଥିଲା, read textual material in English with comprehension। ତାପରେ ଆମେ ଦେଖିଲେ ପେଡାଲୋଜିକାଲ ପ୍ରୋସିଡ଼ିଓର କ'ଣ, ପେଡାଲୋଜିକାଲ ପ୍ରୋସିଡ଼ିଓର ଆମେ ଫଲୋ କରିକି ଏ ଲର୍ଣ୍ଣିଂ ଆଉଟକମ୍ସକୁ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବା। ଏଠି ଦେଖିବା ଏଠି learn vocabulary associated with the various SGP, sense group paragraph ଯେଉଁ ଥାଏ ଆମର, ପାରାଗ୍ରାଫ ଥାଏ ବହିରେ, ସେ ବହିର ପାରାଗ୍ରାଫ ୱାଇଜ୍ ଭୋକାବୁଲାରୀ ନଲେଜ ପିଲାମାନଙ୍କର ବଢ଼ାଇବା। କାରଣ ଏଠି ମୋର ଲେଖା ହେଇଛି କ'ଣ? Read textual materials, non textual materials। ତାମାନେ ପଢ଼ିବେ ପିଲାମାନେ, ପଢ଼ିଲେ ଆମର ଭୋକାବୁଲାରୀ ନଲେଜ ବଢ଼ିପାରିବ। ଆଉ କ'ଣ ଲେଖିଲେ? Use various sources for English, other language to facilitate comprehension। ପିଲାଙ୍କୁ କମ୍ପ୍ରେହେନ୍ସ କରିବା ପାଇଁ ଆମେ ଇଂଲିଶ ଲାଙ୍ଗୁଏଜକୁ ସିମ୍ପଲର କରି କହିବା, ଅଦର ଲାଙ୍ଗୁଏଜ ବି ସମହାଉ ୟୁଜ୍ କରିପାରିବା। Read text both familiar, unfamiliar way ପଢ଼ିବା, ରାଇଟ୍ ଆନ୍ସର୍ ଲେଖିବା ଫର୍ କମ୍ପ୍ରେହେନ୍ସନ୍ ଆଣ୍ଡ ଇନଫରେନ୍ସିଆଲ କ୍ୱେଶ୍ଚନ୍ର ମଧ୍ୟ ଆନ୍ସର୍ ଦେବାକୁ ଟ୍ରାଏ ଆମେ କରିବା। ତାପରେ ଏଠି ହେଉଛି ଆମର ଆକ୍ଟିଭିଟି ଆମେ କ'ଣ ନେବା। ଆମେ showing the picture card। Picture card ମାନେ this topic is related ଯେଉଁ Oli made impossible possible, this topic is related to Oli, judge and thief, police। ତ this related ଗୋଟେ ପିକ୍ଚର ଆମେ ଶୋ କରିବା ଆଉ କମ୍ପ୍ରେହେଣ୍ଡ କ୍ୱେଶ୍ଚନ୍ ସେଠି ଆମେ ଆସ୍କ କରିବା, ପଚାରିବା ଏବଂ ତାଙ୍କୁ ଆମେ ପିଲାମାନଙ୍କୁ ବୁଝେଇବା। SGP wise comprehension question ମଧ୍ୟ ଦେବା। ଆକ୍ଟିଭିଟି କ'ଣ ଆମେ ନେବା? Comprehension question, so many types of questions ହେଇପାରିବ। ସେଥିପାଇଁ ମୁଁ ଖାଲି କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଲେଖିଛି। ଆପଣ ଚାହିଁଲେ କ୍ୱେଶ୍ଚନ୍ ମଧ୍ୟ ଏଠି ଲେଖିପାରିବେ। ରିଡ଼ିଂ, ସ୍ପିକିଂ ଦେବା ଆକ୍ଟିଭିଟି ପଢ଼ିବା ପାଇଁ, ତାଙ୍କୁ ଆସ୍କ କରିବା ପାଇଁ କ୍ୱେଶ୍ଚନ୍। VMDT activity ଦେବା, ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଯେଉଁ ଟେକ୍ନିକ୍ ଆମର ଅଛି, ସେ ଆକ୍ଟିଭିଟି ମଧ୍ୟ ପିଲାଙ୍କୁ ଦେବା। What is VMDT, what is chain drill, what is mentality talk, ତାପରେ ମଧ୍ୟ ଗୋଟେ କ୍ଲାସ୍ ଆମେ ନେବା। କିନ୍ତୁ ଏଠି ହେଉଛି ଯାହା ଅଛି ଦେଖିବା। ତ MCQs ମଧ୍ୟ ନେଇପାରିବା, ଫିଲ୍ ଇନ୍ the blanks ନେଇପାରିବା, ରାଇଟିଂ ଆକ୍ଟିଭିଟି ନେଇପାରିବା, ମେଣ୍ଟାଲ ଟକ୍, ଚେନ୍ ଡ୍ରିଲ୍ ମଧ୍ୟ ଆମେ ନେଇପାରିବା। ତାପରେ ଆମେ ଦେଖିବା next, provision for assessment in the text book। Text ବୁକ୍ରେ କ'ଣ ଆମର ସବୁ ପ୍ରୋଭିଜନ୍ ଅଛି ଆସେସମେଣ୍ଟ ପାଇଁ? SGP wise comprehension question ଅଛି, MCQs ଅଛି, ଲିସନିଂ, ସ୍ପିକିଂ, ଭୋକାବୁଲାରୀ ଆକ୍ଟିଭିଟିଜ୍ ଅଛି, ଫିଲ୍ ଇନ୍ the blanks ଅଛି, ତାକୁ ବି ନେବା, ପ୍ଲସ୍ ଆମେ ମଧ୍ୟ କିଛି ଆକ୍ଟିଭିଟି କରିବା। ତାପରେ ସ୍କିଲ୍, ସବ୍ ସ୍କିଲ୍। ଆମେ ଯେମିତି ଇଂଲିଶ ସବଜେକ୍ଟ ମାନେ four main skill, listening, speaking, reading, writing enhance କରିବା, ଭୋକାବୁଲାରୀ ନଲେଜ ମଧ୍ୟ ବଢ଼ାଇବା। ସଜେଷ୍ଟେଡ୍ ଲେଟର ଆଉ ଯେଉଁ ଆମର ପେଡାଲୋଜିକାଲ ପ୍ରୋସିଡ଼ିଓର ମାନେ ଆମେ ଆଉ କ'ଣ ପେଡାଲୋଜିକାଲ ପ୍ରୋସିଡ଼ିଓର ନେଇପାରିବା ନା ଲକେଟ୍ ମେନ୍ ଆଇଡ଼ିଆକୁ ବୁଝେଇବା ସିକ୍ୱେନ୍ସିଆଲି ଇଭେଣ୍ଟକୁ ଆଣ୍ଡ କୋରିଲେଟ୍ କରିବା ଆଇଡ଼ିଆକୁ ଆଉ theme issuing the variety of text of in English। ତ ଇଏ ଥିଲା ଆମର ଛୋଟିଆ ପ୍ରୟାସ। ଅଳ୍ପ ସମୟରେ ମୁଁ ଚେଷ୍ଟା କରିଛି ବୁଝିବା ପାଇଁ। ଏଲୋ ଉପରେ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆମେ ଏଲୋର ଆଲୋଚନା କରିବା। ତ ଏଇଟା ଥିଲା class, name of the subject and topic, LO code, description, pedagogical procedure, activity, provision for assessment in the text book, skill, sub skill, ତାପରେ ଲେଖା ହେଇଛି ଆମର ସଜେଷ୍ଟେଡ୍ ପେଡାଲୋଜିକାଲ ପ୍ରୋସିଡ଼ିଓର। ଏହାକୁ ନେଇକି ଆମ ଗୋଟେ ଏଲୋ ପ୍ଲାନ୍ କରାଯାଇଛି ଏଇଟା। ତ ଏଇଟା ହେଲା ଏଲୋ ର ବିଷୟବସ୍ତୁ ଭିତ୍ତିକ। ଆଉ ଗୋଟେ ୟୁଟ୍ୟୁବକୁ ନେଇକି ଯେଉଁ ଆମର lesson diary for YouTube live class, ଯେଉଁ ଆମର ଅନଲାଇନ୍ କ୍ଲାସ୍ ଚାଲୁଛି, ସେଥିପାଇଁ ମଧ୍ୟ ଆମେ ଗୋଟେ ଲେସନ୍ ଡାଏରୀ ମେଣ୍ଟେନ୍ କରୁଛନ୍ତି, ଯାହାକି ମଧ୍ୟ PDF ଫାଇଲ୍ରେ ପ୍ରାୟ ସମସ୍ତଙ୍କୁ ପଠାଯାଇ ସାରିଥିବ ତାଙ୍କର ହାୟର ଅଥରିଟି ତରଫରୁ। ତ ଯାହା ବି ହେଉ, ସେଥିରେ କିନ୍ତୁ ଅନ୍ନେସେସରି କିଛି ଥିଙ୍ଗ ଅଛି ବୋଲି ମୁଁ ଟ୍ରାଏ କରିଛି। ତ ଏମିତି କରିବା ପାଇଁ ଯଦି ଆପଣଙ୍କୁ ଭଲ ଲାଗେ ଏମିତି କରିପାରିବେ, ନଚେତ ଆପଣଙ୍କୁ କରିବେ। ତ ଯେଉଁ ଡେଟ୍ ଦେବା, କ୍ଲାସ୍ ଦେବା, ସବଜେକ୍ଟ ଦେଇଦେଲେ କ'ଣ ଆମର ମ୍ୟାଥ୍ ହଉ, ଓଡ଼ିଆ, ଇଂଲିଶ ଯାହା ବି ହଉ, କମ୍ପିଟେନ୍ସି କ'ଣ, ଆଉ ୟୁଟ୍ୟୁବ୍ ଯେଉଁ ଆମର title of the YouTube link। ଗୋଟେ ୟୁଟ୍ୟୁବ୍ ଲିଙ୍କରେ ଯେଉଁ ଆସିଥାଏ ଆମର ଡେଟ୍ ୱାଇଜ୍ ୟୁଟ୍ୟୁବ୍ ଲିଙ୍କ ଆସୁଛି, ସେଥିରେ ତାର ଗୋଟେ ଟାଇଟେଲ୍ ଥିବ, ଟାଇଟେଲ୍ ବାର୍, ଯେଉଁଟାକି ଆମର ୟୁଟ୍ୟୁବରେ ଆସିଲା ବେଳେ, ୟୁଟ୍ୟୁବ୍ ଓପନ୍ ହେଲା ବେଳେ ତାହା ତଳେ ଲେଖାଯାଇଥାଏ ଟାଇଟେଲ୍ ବାର୍। ତାପରେ ନମ୍ବର ଅଫ୍ ଆସାଇନମେଣ୍ଟ, ଯେଉଁ ଆମେ ଆସାଇନମେଣ୍ଟ ଯେଉଁ ଦେବା ପିଲାଙ୍କୁ ବା ୱାର୍କସିଟ୍ ଦେବା, ସେ ୱାର୍କସିଟ୍କୁ ଆମେ କ'ଣ କରିବା? ଧର worksheet 1, worksheet 2, worksheet 3 ମଧ୍ୟ ଏମିତି ଆମେ ମ୍ୟାନେଜ୍ କରିପାରିବା। ଯେଉଁ ୱାର୍କସିଟ୍ ଆମେ ପିଲାଙ୍କୁ ପଢ଼ାଇଲା ବେଳେ ଦେବା, ସେ ୱାର୍କସିଟ୍କୁ ଆମେ ମଧ୍ୟ ଗୋଟେ ଖାତା କରିକି ସେ ୱାର୍କସିଟ୍କୁ ଆମେ ଲେଖିପାରିବା, ଯେମିତି ଆମେ ଲେଖିଛନ୍ତି କହିବି, ମୁଁ ଗୋଟେ ଜାଗାରେ ଲେଖିଛି। ତାପରେ ଆମର ଷ୍ଟୁଡେଣ୍ଟସ୍ ମାନେ ଆଟେଣ୍ଡ ଇନ୍ ହ୍ୱାଟ୍ସଅପ୍, ହ୍ୱାଟ୍ସଆପ୍ରେ ତୁମେ କେତେ ଷ୍ଟୁଡେଣ୍ଟ ସେଦିନ ଆଟେଣ୍ଡ କଲେ, ଆଉ ଟିଚର ସାଇନ୍ ମାରିବା, ରିମାର୍କରେ ହେଡ଼ମାଷ୍ଟର ସାଇନ୍ ମାରିବ। ଦେଖିଦେବା ତାର ଟିକେ date, class, subject, competency, title of YouTube link, number of assignment or worksheet and students attend in WhatsApp group and teachers sign or remark। ଯେଉଁ ଆମେ ଲେଖିଲେ ଷ୍ଟୁଡେଣ୍ଟ ଏଠି କେତେ ଦେଖ, ଇଜିଲି ଆମେ ଲେଖିପାରିବା। ଡେଟ୍ ଦେଲେ ସପୋଜ ଷଷ୍ଠ ଶ୍ରେଣୀର ମ୍ୟାଥ୍ ମ୍ୟାଥର କମ୍ପିଟେନ୍ସ ହେଲା 1000ରୁ ବଡ଼ ସଂଖ୍ୟାମାନଙ୍କୁ ଆମେ ପଢ଼ିବା, ଲେଖିବା ଶିଖିବା। ୟୁଟ୍ୟୁବ୍ ଲିଙ୍କରେ ଥିଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ବଡ଼ ସଂଖ୍ୟାମାନଙ୍କୁ ଚିହ୍ନିବା ପାଇଁ। ତାପରେ ଏଠି ଲେଖିବା ନମ୍ବର ଅଫ୍ ଆସାଇନମେଣ୍ଟ। ଆମେ ନେଲେ ଧର ଗୋଟେ ଆମେ ଆସାଇନମେଣ୍ଟ ନେଇଛନ୍ତି, ସେଇ ଗୋଟେ ୱାର୍କସିଟ୍କୁ ଆମେ ଗୋଟେ ଜାଗାରେ ମେନସନ୍ କରିବା। ଆଉ ଷ୍ଟୁଡେଣ୍ଟ ଆଟେଣ୍ଡ ସେଦିନ ତିନି ଜଣ ମାତ୍ର କରିଥିଲେ, ଫାଷ୍ଟ ଡେରେ ଏଟା ଲେଖାଯାଇଛି। ତାପରେ ଟିଚର୍ସ ସାଇନ୍ ମନେ କରାଯିବ ଆମର ଯେ ହଉ କରିଛନ୍ତି ଏବଂ ରିମାର୍କେବଲ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ୱାର୍କସିଟ୍ ନମ୍ବର ଆମେ କେମିତି ମେନସନ୍ କରୁଛନ୍ତି। ଦେଖିବା ଏଠି ୱାର୍କସିଟ୍ ଦେଖିବା ପିଲାମାନେ। ତ ୱାର୍କସିଟ୍ର ଯେଉଁ ଦେଇଛି ମ୍ୟାଥ୍ ଫୋର୍, ମାନେ ୱାର୍କସିଟ୍ ଫୋର୍ ଧର ଦିଆଗଲା, କ୍ୱେଶ୍ଚନ୍ କିଛି ଲେଖିଦେଲେ, ତାକୁ ଫଟୋ ଉଠେଇକି ଆମେ ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଥିବା, ତାକୁ ଗୋଟେ ଲେଖି ଗୋଟେ ଜାଗାରେ ରଖିଦେବା। ଧର ଇଂଲିଶରେ ମଧ୍ୟ ଏଇଟାକୁ ପିଲାମାନଙ୍କୁ ପଠେଇଥିବା ଏବଂ ଏକୁ ମଧ୍ୟ ଇଂଲିଶର ମନେ କରାଯାଉ ୱାର୍କସିଟ୍ ନମ୍ବର 1 କି 2 ଦେଇକି ମଧ୍ୟ ଆମେ ତାକୁ ଲେଖିପାରିବା। ଆଉ ଗୋଟେ ଆମେ ଖାତା କରିବା, ଯେଉଁଟାକି assessment cum attendance of the students who have attended YouTube online live class. YouTube online live କ୍ଲାସ୍ରେ ଯେଉଁ ଆମର ଆଟେଣ୍ଡ କରିଛନ୍ତି, ଆସେସମେଣ୍ଟ କମ୍ ଆଟେଣ୍ଡାନ୍ସ, ଅର୍ଥାତ୍ ଆମେ ପିଲାମାନଙ୍କୁ କେମିତି ଆସେସମେଣ୍ଟ କଲା ଆଉ ଆଟେଣ୍ଡାନ୍ସ ଆମେ କେମିତି ନେବା, ସେଥିରେ ଗୋଟେ ମଧ୍ୟ ଅଛି ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ। ଏ ରେଜିଷ୍ଟର ଆମର ଅଛି। ଦେଖ, ରେଜିଷ୍ଟର ଆମେ ଲେଖିଛନ୍ତି, ଫାଷ୍ଟ କ୍ଲାସ୍ ଲେଖିଦେବା, ସବଜେକ୍ଟ ଲେଖିଦେବା, ଟିଚର କିଏ ଲେଖିଦେବା। ଏଠି ଲେଖା ହେଇଛି ସିରିଏଲ୍ ନମ୍ବର, କେତେ ଜଣ ପିଲା ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଯେତେ ଜଣ ପିଲା ଆପଣ ପଢ଼ୁଥିବେ, ସେଇଟାକୁ ଆପଣ ନମ୍ବରିଂ କରି ଲେଖିଦେବେ। ତାପରେ ଅଛି ନେମ୍ ଅଫ୍ the student, ଏକ ନମ୍ବରରେ କିଏ ଏତେ ନାଁ ଲେଖିଲେ। ତାପରେ ଡେଟ୍ ଦେବା। ସବୁଆଡ଼େ ଦେଖନ୍ତୁ, date, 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 attendance, assessment, ଅର୍ଥାତ 2 ତାରିଖରେ କି 5 ତାରିଖରେ କି 10 ତାରିଖରେ କେତେ ପିଲା ହ୍ୱାଟ୍ସଆପ୍ରେ ପଢ଼ିଥିଲେ। ଆଟେଣ୍ଡାନ୍ସ ସପୋଜ୍ 10। ଆସେସମେଣ୍ଟ କ'ଣ? ଆସେସମେଣ୍ଟରେ ଯେଉଁ ଆମେ ଆସେସମେଣ୍ଟ ଦେଇଥିଲେ ପିଲାମାନଙ୍କୁ, ସେଥିରେ କେତେ ଜଣ ପିଲା ଆସେସମେଣ୍ଟରେ ଭାଗ ନେଇଛନ୍ତି, ଅର୍ଥାତ୍ ଆମେ ଯେଉଁ ପାଠ ଛାଡ଼ିଛନ୍ତି, ପ୍ଲସ୍ ମଧ୍ୟ ଉତ୍ଥାନ ବହିରୁ ଫଟୋ ହେଉ କି ନିଜେ କରିଥିବା ଫଟୋ ହେଉ, ଆମେ ପଠେଇଛନ୍ତି ହ୍ୱାଟ୍ସଆପ୍ରେ, କେତେ ଜଣ ପିଲା କରିକି ଛାଡ଼ିଛନ୍ତି ସେଥିରେ ହେଲା। ସେଥିରେ ମଧ୍ୟ ଆମେ ଆସେସମେଣ୍ଟ କେତେ ଜଣ କରିଛନ୍ତି ବା ଦେଇଛନ୍ତି, କେତେ ଜଣ ଆସେସମେଣ୍ଟ ଦେଇଛନ୍ତି, ତାକୁ ମଧ୍ୟ ମେନସନ୍ କରିପାରିବା। ଆଉ ଚାହିଁଲେ ମଧ୍ୟ ତୁମେ ଆସେସମେଣ୍ଟରେ ଯେଉଁ ହାଏଷ୍ଟ ନମ୍ବର ମଧ୍ୟ ମେନସନ୍ କରିପାରିବ। ଆସେସମେଣ୍ଟ ପାଇଁ ଆହୁରି ମଧ୍ୟ ଗୋଟେ କରିକି କି ପ୍ରକାର କ୍ୱେଶ୍ଚନ୍ ଆମେ ଦେଲେ, କେତେଟା କ୍ୱେଶ୍ଚନ୍ ଥିଲା, ପ୍ରତ୍ୟେକ କେତେ କେତେ ମାର୍କ ରଖିଲେ, ସେମିତି ଚାହିଁଲେ ମଧ୍ୟ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିପାରିବେ। ତ ଏତେ ରେଜିଷ୍ଟର ତ ମେଣ୍ଟେନ୍ କରିବାକୁ ସମୟ ନଥାଏ, ସେଥିପାଇଁ ସିରିଏଲ୍ ନମ୍ବର ଲେଖନ୍ତୁ, ନେମ୍ ଅଫ୍ the student ଲେଖନ୍ତୁ, ଡେଟ୍ ପକାନ୍ତୁ, ଆଟେଣ୍ଡାନ୍ସ କେତେ ଆଉ ଆସେସମେଣ୍ଟରେ କେତେ ଜଣ ଭାଗ ନେଇଛନ୍ତି, ଆସେସମେଣ୍ଟରେ ସେମାନେ ରିପ୍ଲାଏ ଦେଇଛନ୍ତି କି ନାହିଁ ତାହା ମେନସନ୍ କରନ୍ତୁ। ଏହା ଅଛି। ତ ଏଇଭଳି ଭାବରେ ଆମକୁ ଚାରି ପ୍ରକାରର ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ। ଗୋଟେ ହେଲା ଆମର ଡାଏରୀ, ଲେସନ୍ ଡାଏରୀ। ଆଉ ଗୋଟେ ହେଲା ଆମେ ଯେଉଁଟାକି ବର୍ତ୍ତମାନ ଦେଖୁଛନ୍ତି, ଯେଉଁଟାକି ଆମେ କହିଲେ ଆସେସମେଣ୍ଟ କମ୍ ଆଟେଣ୍ଡାନ୍ସ, ଏଟା ଗୋଟେ। ଦ୍ୱିତୀୟରେ ଆମେ କରିବା ଏଲୋ କରିବା, ଯାହା ଆମେ ଦେଖିଲେ। ତୃତୀୟରେ ଆମେ ଗୋଟେ କରିବା ଯେଉଁ ଆମେ ୱାର୍କସିଟ୍ ଦେଲେ, ତା ୱାର୍କସିଟ୍କୁ ଗୋଟେ ଖାତାରେ ଲେଖିକି ରଖିବା। ହେଲା ୱାର୍କସିଟ୍ ରେଜିଷ୍ଟର ଗୋଟେ କଲେ, ଆଉ ଗୋଟେ ଆସେସମେଣ୍ଟ କମ୍ ଆଟେଣ୍ଡାନ୍ସ ରେଜିଷ୍ଟର କଲେ, ଏଲୋ ରେଜିଷ୍ଟର କଲେ, ଆଉ ଗୋଟେ ଆମର ଲେସନ୍ ଡାଏରୀ। ଏ ଚାରି ପ୍ରକାର ରେଜିଷ୍ଟର ଯଦି ଆମେ କରିଥିବା, ତାହେଲେ ପିଲାଙ୍କୁ ଆକ୍ଚୁଆଲି ପାଠ ପଢ଼େଇବାରେ ସହାୟତା ହେଉଥିବା, ତାହେଲେ ହାୟର ଅଥରିଟି ଆମକୁ କୌଣସି ପ୍ରକାର ଅସୁବିଧାରେ ପକାଇବେ ନାହିଁ। ଏଇଭଳି ପ୍ରାଦୁର୍ଭାବ ସମୟରେ, ଅସମୟରେ ଆମେମାନେ ପିଲାମାନଙ୍କ ପାଖରେ ଆମର ଶିକ୍ଷାଦାନକୁ ପହଞ୍ଚାଇବା ପ୍ରତି ଶିକ୍ଷକଙ୍କର କର୍ତ୍ତବ୍ୟ। ତେଣୁ ଆମେ ତାହାକୁ କର୍ତ୍ତବ୍ୟ ରୂପେ ମନେକରି ସୁଚାରୁ ରୂପେ ସମ୍ପାଦନ କରିବାକୁ ସମସ୍ତେ ଚେଷ୍ଟା କରିବା। ଆଉ ଏଲୋକୁ ନେଇକି ଏଇଭଳି ଟପିକ୍ ମୁଁ ଆଣିବି। ଆଉ ଏଇଭଳି ଭାବରେ ଭିଡ଼ିଓ ମଧ୍ୟ ନେସେସରି 10 କ୍ଲାସ୍, +2ର ନେସେସରି ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସର ଭିଡ଼ିଓ ମଧ୍ୟ ଏଥିରେ ପିଲାମାନେ ପାଇପାରିବେ। ଏବଂ ନେସେସରି ଯେଉଁଟାକି ଆମର teacher related, teacher student related, school related ଯାହା ବି ଆମର ଆସିବ ଡାଟା ଅପଡ଼େଟ୍, ତାହା ମଧ୍ୟ ଏଥିରେ ଅପଡ଼େଟ୍ କରାଯିବ। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଠାରୁ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ଆପଣ ପାଖରେ ପାଇପାରିବେ। ଯେକୌଣସି ପ୍ରୋବ୍ଲେମର ସମାଧାନ ଏହି ଚ୍ୟାନେଲ ଦ୍ୱାରା ସମ୍ଭବପର ହୋଇପାରିବ। Thank you for watching.